Hello everyone, welcome back to Tally Prime course. So in this video today we are going to learn to record our first transaction called receipt voucher. So in our previous sessions we learned about different topics and recently we covered the golden rules of accounting. Yes, before recording any transactions it is very important to know the basic rules or principles of accounting. Okay, without knowing the accounting principles we may not able to enter or record our transactions perfectly. So if you are watching for the first time, then my name is Sunil Kumar Digal and I am an instructor of Tally Prime and I teach spoken English at Blessing Educational Institution. So let's get into this video and learn how we can enter the receipt vouchers. So as you can see that I am in my Tally Prime screen and this is the gateway of Tally. ଏବେ ଆମେ gateway of Tally ରେ ଅଛେ and if you are learning this one, ଯଦି ଆପଣ ଆମର ଷ୍ଟୁଡେଣ୍ଟ ହେଇଥିବେ ତେବେ ନିଶ୍ଚୟ ଜାଣିବେ ଯେ ଏ ସ୍କ୍ରିନକୁ କ'ଣ କୁହାଯାଏ। ଯଦି ଆପଣ କୋଉ ଜାଗାରୁ ବି ଦେଖୁଛନ୍ତି ଏ ଭିଡିଓକୁ, then please comment me below କି ଆପଣ କୋଉଠୁ ଦେଖୁଛନ୍ତି ଆଉ whether you are student of accounting କିମ୍ବା ଆପଣ ଯଦି ଟାଲିକୁ ଶିଖିବାକୁ ଚାହୁଁଛନ୍ତି ତେବେ ବି ପ୍ଲିଜ କମେଣ୍ଟ କରିବେ। ଏଣ୍ଡ ଆଜି ଆମେ ଏଇ ସବୁ ଟ୍ରାଞ୍ଜାକ୍ସନକୁ ରେକର୍ଡ କରିବାକୁ ଚାହୁଁଛନ୍ତି। ସୋ ଆଜି ଆମେ ରିସିପ୍ଟ ଭାଉଚରକୁ ଏଣ୍ଟ୍ରି କରିବା। ସୋ ରିସିପ୍ଟ ଭାଉଚର କେତେବେଳେ ଏଣ୍ଟ୍ରି କରାଯାଏ? When amount received from party, ଯେତେବେଳେ କି ଆମେ ପଇସା ରିସିଭ କରୁ କିମ୍ବା ଆମେ ଯେତେବେଳେ କୌଣସି ଗୁଡ୍ସ ବା ଆଇଟମ୍ସକୁ କ୍ୟାଶରେ ଯେତେବେଳେ ଆମେ ବିକିଥାନ୍ତି, ପଇସା ନଗଦରେ ଯେତେବେଳେ ବିକିଥାନ୍ତି, କିମ୍ବା ଯେତେବେଳେ କି ବିଜନେସରେ ଯେକୌଣସି ବ୍ୟକ୍ତି ପଇସା ଦିଅନ୍ତି ବା ବିଜନେସରେ ଯେତେବେଳେ ପଇସା ଆସେ, when amount bring into business, ତ ସେତେବେଳେ ଆମେ କଣ କରିଥାନ୍ତି? ରିସିପ୍ଟ ଭାଉଚରକୁ ଏଣ୍ଟର କରନ୍ତି। So please remember, when we are receiving amount from any party, that is called କି ଯେତେବେଳେ ଆମେ ସଣ୍ଡ୍ରି ଡେଟର୍ସ ବା କଷ୍ଟମର ମାନଙ୍କଠୁ ଯେତେବେଳେ ଆମେ ଆମାଉଣ୍ଟ ରିସିଭ କରୁଛନ୍ତି, କିମ୍ବା ଯେତେବେଳେ ଆମେ ଗୁଡ୍ସ ବିକୁଛନ୍ତି କ୍ୟାଶରେ, କିମ୍ବା ଯେତେବେଳେ ବିଜନେସରେ ପଇସା ଆସୁଛି, ତ ସେତେବେଳେ ଆମେ ରିସିପ୍ଟ ଭାଉଚରକୁ ମେଣ୍ଟେନ କରିବା ବା ଏଣ୍ଟ୍ରି କରିବା। So we do have different transactions here and ମୁଁ ଅଲରେଡି ଏଥିରେ ଡେବିଟ୍ ସାଇଡ୍ ଆଉ କ୍ରେଡିଟ୍ ସାଇଡ୍ ମଧ୍ୟ ଲେଖିକି ରଖିଦେଇଛି। ଦେଖନ୍ତୁ, ଯଦି ଆମେ ଡେବିଟ୍ ଆଉ କ୍ରେଡିଟ୍ ସାଇଡ୍ ଜାଣିବାନି ତେବେ entering data or recording data into କି ଟ୍ରାଞ୍ଜାକ୍ସନକୁ ମେଣ୍ଟେନ କରିବା ଟିକେ ଆମ ପାଇଁ ଡିଫିକଲ୍ଟ ରହିବ। ଓକେ, ସୋ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରନ୍ତୁ କି ଗୋଲ୍ଡେନ ରୁଲ୍ସ କ'ଣ, ସେଇଟା ମଧ୍ୟ ଆମେ ଜଣେଇବା ନିଶ୍ଚିତ। ଯଦି ଆପଣ ଷ୍ଟୁଡେଣ୍ଟ ହେଇଥିବେ ଆମର, ତେବେ ଆପଣଙ୍କୁ ଗୋଲ୍ଡେନ ରୁଲ୍ସ ଆସୁଥିବ। ଓକେ, ସୋ ଚାଲନ୍ତୁ ଭିଡିଓକୁ କଣ୍ଟିନ୍ୟୁ କରିବା। If I will be talking a lot, then this video might be very long. ତ ଡାଇରେକ୍ଟଲି ଆମେ ଷ୍ଟାର୍ଟ କରିବା। ତ ପ୍ରଥମ ଟ୍ରାଞ୍ଜାକ୍ସନ ହେଉଛି Ajay starts a business with ₹5 lakhs. ତ ଏଥିରେ ଡେବିଟ୍ କ'ଣ ହବ, କ୍ରେଡିଟ୍ କ'ଣ ହବ? ପ୍ରଥମେ ତ ଏଥିରେ କ'ଣ ହଉଛି? ବିଜନେସ୍ ଷ୍ଟାର୍ଟ ହଉଛି। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡିବ? Before entering any transactions, we need to start or create a company here. Okay, Tally Prime କୁ ଆମେ ଯିବା। Tally Prime ରେ ଗଲା ପରେ ଆମେ ଗୋଟେ କମ୍ପାନୀ କ୍ରିଏଟ କରିବା। ଏଣ୍ଡ କମ୍ପାନୀ କ୍ରିଏଟ ଆମେ ଆଗରୁ ଶିଖି ସାରିଛନ୍ତି, ସୋ ମୁଁ ଭାବୁନି କି ଆପଣଙ୍କୁ କମ୍ପାନୀ କ୍ରିଏଟ କରିବା ଏତେ ଡିଫିକଲ୍ଟ ରହିବ। ସୋ ଅଲ୍ଟ କେ ମୁଁ ଏଣ୍ଟର କଲି and I will be continue with the option create. ମୁଁ ଏବେ ସି ପ୍ରେସ୍ କଲି। ଏବେ ମୁଁ ଗୋଟେ କମ୍ପାନୀ କ୍ରିଏଟ କରିବି। ଆମ ପାଖରେ ଏତେ ଡିଟେଲ ନାହିଁ, ତ ଆମେ ଡିଟେଲ ଏଣ୍ଟ୍ରି କରିକି ଆମେ କମ୍ପାନୀ କ୍ରିଏଟ କରିବାନି। ସିମ୍ପଲି ଆମ ପାଖରେ କ'ଣ ଅଛି? Ajay starts a business with ₹5 lakh. That means Ajay company ଗୋଟେ ନାଁ ଦେବା ଏବଂ ଆମେ କମ୍ପାନୀ କ୍ରିଏଟ କରିବା। So Ajay company, okay, Ajay company, that's it. ଆମ ପାଖରେ କିଛି ଡିଟେଲ୍ସ ଯେମିତି କି ଆଡ୍ରେସ ର ଡିଟେଲ୍ସ ହଉ କିମ୍ବା ଆମ ପାଖରେ ଯେକୌଣସି କରେନ୍ସିକୁ ନେଇକି କିଛି ନେଇକି ଆମ ପାଖରେ ଡିଟେଲ୍ସ ନାହିଁ। So let's get into this and ମୁଁ ଏବେ କ'ଣ କରୁଛି? ଆକ୍ସେପ୍ଟ ଉପରେ ମୁଁ କ୍ଲିକ୍ କରୁଛି। You can see, just ମୁଁ ଜୁମ୍ କରିଦିଏ। ମୁଁ ଏବେ କ'ଣ କରିବି? ଆକ୍ସେପ୍ଟ ଅପସନ ଅଛି, ତ ଆକ୍ସେପ୍ଟ ଅପସନ ଉପରେ ମୁଁ କ୍ଲିକ୍ କରିକି କଣ୍ଟିନ୍ୟୁ କରିବି and I can do this one with the shortcut as well. Control ଏବଂ A press କରିବା, ଆକ୍ସେପ୍ଟ ହେବ। And ଆପଣ ଦେଖିପାରୁଥିବେ ଆମ ପାଖରେ ନେକ୍ସଟ ଅପସନ ଆସିଲା। This shows କି company created successfully, enable the feature as per your business needs. Business ର ଆବଶ୍ୟକତା ଅନୁସାରେ ଏଥିରେ ଆକାଉଣ୍ଟିଂ ର ଅଲଗା ଅଲଗା ଅପସନ, ଇନଭେଣ୍ଟରୀ, ଟାକ୍ସେସନ ଏସବୁକୁ ଅନ୍ କରିବା ପାଇଁ କୁହାଯାଉଛି। ବଟ୍ ଏବେ ପାଇଁ ଆମକୁ ଏଇଟା ବି ଦରକାର ନୁହଁ। We can continue by clicking on accept option. Okay, so you can see that we successfully created a company called Ajay Company. Under the name of the company ଆପଣ ଦେଖିପାରୁଥିବେ ଆମେ ଏବେ ଗୋଟେ କମ୍ପାନୀ କ୍ରିଏଟ କଲେ। ଆଉ ଯାହା ଟପ୍ ମେନୁରେ ଅଛି, That is called the active company. Okay, so first thing ହେଇଗଲା କି ଆମେ ଗୋଟେ କମ୍ପାନୀକୁ ସକ୍ସେସଫୁଲି କ୍ରିଏଟ କଲେ। ଏବେ ଆମର ନେକ୍ସଟ କାମ ହଉଛି ଯେ ଯାହା ସବୁ ଆମ ପାଖରେ ଟ୍ରାନଜାକ୍ସନ୍ସ ରହିଛି, ଏସବୁ ଟ୍ରାନଜାକ୍ସନ୍ସ ଯେମିତି ଆପଣ ସ୍କ୍ରିନ୍ ଦେଖୁଛନ୍ତି, ଏସବୁ ଟ୍ରାନଜାକ୍ସନ୍ସକୁ ଆମେ ଏଣ୍ଟର କରିବା। ଓକେ, ତ ଟ୍ରାନଜାକ୍ସନକୁ ଏଣ୍ଟର କରିବା ପାଇଁ ଆମେ ଗେଟୱେ ଅଫ ଟାଲିକୁ ଯିବା। ରାଇଟ୍ ସାଇଡରେ ଆପଣଙ୍କର ଗେଟୱେ ଅଫ ଟାଲି ଅଛି। ସେଥିରୁ ଆମେ ଟ୍ରାନଜାକ୍ସନ୍ସ ଅଣ୍ଡରରେ ଭାଉଚର୍ସ ଅପସନକୁ କ୍ଲିକ୍ କରିବା। ଓକେ, ସୋ ଭାଉଚର ଅପସନରେ ଯେହେତୁ ମୁଁ ଆପଣଙ୍କୁ କହିଲି ଆଜି ଆମେ ରିସିପ୍ଟ ଭାଉଚରକୁ ଏଣ୍ଟ୍ରି କରିବା, ତେବେ ପ୍ରଥମେ ଆମେ ଭାଉଚରର ଟାଇପକୁ ଚେଞ୍ଜ କରିବା। ଏବେ ଯଦି ଆମେ ଦେଖିବା, ତେବେ ଆମର ଯୋଉ ଭାଉଚର ଆକ୍ଟିଭ ଅଛି, that is called payment voucher. ତ ଆମେ ପ୍ରଥମେ ୟାକୁ ସୁଇଚ୍ କରିବା ବା ଚେଞ୍ଜ କରିବା ଫ୍ରମ୍ the right side. ଏଥିରେ ଆମର ରିସିପ୍ଟ ଭାଉଚର ଅପସନ ଅଛି। You can also click on F6 button to change the voucher option as receipt. F6 for receipt voucher. ମନେ ରଖନ୍ତୁ, F6 ହଉଛି ରିସିପ୍ଟ ଭାଉଚର ସର୍ଟକଟ। ଓକେ, ସୋ ଏବେ ଆମେ କଣ କରିବା? ଆମେ ଅଲରେଡି ଦେଖିଲେ କି ଏଥିରେ ଅଜୟ ବିଜନେସ ରେ ପଇସା ଦଉଛନ୍ତି। ସୋ ଆମେ ଦୁଇଟି ଏଥିରେ ମେଣ୍ଟେନ କରିବା ଲେଜର ଆକାଉଣ୍ଟକୁ। ପ୍ରଥମେ ତ ହଉଛି କ୍ୟାଶ ରେ ବିଜନେସ ଷ୍ଟାର୍ଟ ହଉଛି, କ୍ୟାଶ ଆସୁଛି, so cash will be debited because according to the golden rules, ଯାହା ବିଜନେସ ରେ ଆସେ ରିଏଲ ଆକାଉଣ୍ଟସ ରେ, what comes in is debit. Okay, cash ହଉଛି ରିଏଲ ଆକାଉଣ୍ଟ। ଆଉ ଆମେ ଏଥିରେ ଆଉ ଗୋଟେ ଆକାଉଣ୍ଟ କ୍ରିଏଟ କରିବା, ଯୋଉଟା କି ହଉଛି ଅଜୟଙ୍କର ହିଁ ଲେଜର। ସୋ ଅଜୟର ଯୋଉ ଲେଜର ରହିବ, ସେଟା କ୍ୟାପିଟାଲ ଲେଜର ରହିବ and it is called a personal account. So personal ଆକାଉଣ୍ଟର ଗୋଲ୍ଡେନ ରୁଲ କଣ ଅଟେ? ପର୍ସନାଲ ଆକାଉଣ୍ଟର ଗୋଲ୍ଡେନ ରୁଲ ହଉଛି debit the receiver and credit the giver. ଯିଏ ଦିଅନ୍ତି ସିଏ କ୍ରେଡିଟ ହୁଅନ୍ତି, ଯିଏ ରିସିଭ କରନ୍ତି ସିଏ ଡେବିଟ ହୁଅନ୍ତି। ସୋ ଏଥିରେ ବିଜନେସ ରେ ଯେହେତୁ ଅଜୟ ପଇସା ଦଉଛନ୍ତି, ସୋ ଅଜୟ କ୍ୟାପିଟାଲ ଆକାଉଣ୍ଟ କଣ ହବ? ଆମର କ୍ରେଡିଟ ସାଇଡ ରହିବ। ସୋ କ୍ୟାଶ ଆକାଉଣ୍ଟ ଆମର କଣ ରହିବ? ଡେବିଟ ରେକର୍ଡ ରହିବ। ଆଉ ଅଜୟ କ୍ୟାପିଟାଲ ଆକାଉଣ୍ଟ ଆମର କଣ ରହିବ? ଆମର କ୍ରେଡିଟ ରେକର୍ଡରେ ଏଣ୍ଟ୍ରି କରାଯିବ। ଯାହା ବି ଆମେ ରେକର୍ଡ କରନ୍ତି, ଡବଲ ଏଣ୍ଟ୍ରିକୁ ୟୁଜ କରନ୍ତି। ସୋ ଆମର କ୍ରେଡିଟ ସାଇଡରେ ଯେତିକି ଭ୍ୟାଲୁ ରହିବ ବା ଆମାଉଣ୍ଟ ରହିବ, ସେମ୍ ଆମାଉଣ୍ଟ ବା ଭ୍ୟାଲୁ ଆମର ଡେବିଟ ସାଇଡରେ ମଧ୍ୟ ରହିବ। ତ ଚାଲନ୍ତୁ ଆମେ ଜଲ୍ଦି ଆମେ ୟାକୁ କଣ୍ଟିନ୍ୟୁ କରିବା। ପ୍ରଥମେ ତ ଆମେ ଲେଜର ବନେଇବା। ଯେହେତୁ ଆମେ ନ୍ୟୁରେ କମ୍ପାନୀ କ୍ରିଏଟ କଲେ, ତ ଆମ ପାଖରେ ବାଇ ଡିଫଲ୍ଟଲି ଏବେ ଗୋଟେ ହିଁ ଲେଜର ଦେଖାଯାଉଛି, that is called cash account, okay, ବା କ୍ୟାଶ ଲେଜର। ଆମକୁ ଆଉ ଗୋଟେ କ୍ରିଏଟ କରିବାର ଅଛି କଲ୍ଡ ଅଜୟ କ୍ୟାପିଟାଲ ଆକାଉଣ୍ଟ। ତ ମୁଁ ଆଉ ଗୋଟେ ଲେଜର କ୍ରିଏଟ କରିବା ପାଇଁ ମୁଁ କଣ କରିପାରିବି? ଆମେ ଜାଣିଛେ ଯେ ଲେଜର କ୍ରିଏଟ କରିବା ପାଇଁ ହେଲେ ଆମ ପାଖରେ ଦୁଇଟି ଅପସନ ଅଛି। ପ୍ରଥମେ ତ ଆମେ ମାଷ୍ଟର୍ସ ଅଣ୍ଡରରେ ଲେଜରକୁ କ୍ରିଏଟ କରିପାରିବା, ଯୋଉଟା କି ପ୍ରାଇମେରୀ ଲେଜର କ୍ରିଏସନ ଅଟେ। ଆଉ ଆମ ପାଖରେ ସେକେଣ୍ଡାରୀ ଅପସନ ଅଛି, ଯେତେବେଳେ ଆମେ ଭାଉଚର୍ସକୁ ଏଣ୍ଟ୍ରି କରୁଛନ୍ତି ବା ଆକାଉଣ୍ଟିଂ ଭାଉଚର କ୍ରିଏସନ ବେଳକୁ ମଧ୍ୟ ଆମ ପାଖରେ ଟାଲିର ଗୋଟେ ମାନେ ଆମ ପାଖରେ ସଲ୍ୟୁସନ ରହିଯାଇଛି। ଯେମିତିକି ଏବେ ଆମେ ଲେଜର କ୍ରିଏଟ କରିବା ପାଇଁ ହେଲେ କ୍ରିଏଟ ଅପସନକୁ ଯିବା। As you can see on the screen, ମୁଁ ହାଇଲାଇଟ ବି କରିଦେବି। ଓକେ, ସୋ ମୁଁ ଜୁମ୍ ବି କରିଦିଏ। ପ୍ରଥମେ କ୍ରିଏଟ ଅପସନ ଅଛି, ଏଥିରେ କ୍ଲିକ୍ କରିକି ମଧ୍ୟ ଆମେ କଣ୍ଟିନ୍ୟୁ କରିପାରିବା to create ledger. Else we can continue with the shortcut key called Alt plus C. Okay, I'm pressing or going with the shortcut key Alt C. And now you can see in my left side, screen ର left side ରେ ଦେଖିପାରୁଥିବେ କି ଆମ ପାଖରେ ଲେଜର କ୍ରିଏସନ ର ସେକେଣ୍ଡାରୀ ଅପସନ ଆସିଲା। ଏ ଭିଡିଓକୁ ଆପଣ ବାରମ୍ବାର ଦେଖନ୍ତୁ to understand what I am saying or ମୁଁ ଯାହା ବୁଝେଇବାକୁ ଚେଷ୍ଟା କରୁଛି। If you are not getting it in a single, okay, ଯେମିତି କୁହାଯାଏ, ଥରେ ଦେଖି ଯଦି ବୁଝା ପଡୁନି, ତେବେ ଭିଡିଓକୁ ଟିକେ ରିପିଟ କରନ୍ତୁ because it is a practical knowledge. Okay, so ledger creation secondary option ଆସିଲା। Now we can enter the detail of ledger. So ଆମର ଲେଜର ର ଡିଟେଲ୍ସ କଣ ଅଛି? ଏଥିରେ ଆମେ ନେମ୍ ଦେବା Ajay capital account. Okay, capital and account ମୁଁ ସର୍ଟରେ ଦେଲି। ଆଣ୍ଡ ୟାର ଗ୍ରୁପ କଣ ରହିବ? ଅଣ୍ଡର ଗ୍ରୁପ ଆମର କ୍ୟାପିଟାଲ ଆକାଉଣ୍ଟ ହିଁ ରହିବ, ଯେହେତୁ ଯୋଉମାନେ ବି ବିଜନେସ ରେ ପଇସା ଦିଅନ୍ତି ସେମାନଙ୍କୁ ଆମେ କ୍ୟାପିଟାଲ ଆମାଉଣ୍ଟରେ ବା ସେମାନଙ୍କୁ ଆମେ କ୍ୟାପିଟାଲ ଆକାଉଣ୍ଟରେ ରଖନ୍ତି। ତାପରେ ଆମ ପାଖରେ ଅଧିକ କିଛି ଡିଟେଲ ନାହିଁ, ଯେମିତିକି ଆଡ୍ରେସ ହଉ କିମ୍ବା ଆମର ବ୍ୟାଙ୍କ ଡିଟେଲ୍ସ ହଉ, ଏସବୁ କିଛି ନାହିଁ। We can continue with pressing enter. Enter press କରିକି ଆମେ ୟେସ୍ କରିପାରିବା କିମ୍ବା ଆମେ ଚାହିଁଥିଲେ କଣ୍ଟ୍ରୋଲ ଏ ଦବେଇକି ମଧ୍ୟ ଆକ୍ସେପ୍ଟ କରିଥାନ୍ତେ। ଓକେ, ସୋ ଏବେ ଆମେ ଆମାଉଣ୍ଟ ଦେବା। ଆମାଉଣ୍ଟ କେତେ ଥିଲା? Let me just check again. We had amount that is called 5 lakhs. ତ ଆମେ 5 lakhs entry କରିବା। Okay, one more zero, enter. So 5 lakh ଆମର କ୍ରେଡିଟ ସାଇଡ ହେଲା। ଏଣ୍ଡ ଆମେ ଆମାଉଣ୍ଟ କୁ କେମିତି ମାନେ ରିସିଭ କରୁଛନ୍ତି? ବିଜନେସ ରେ ଆମାଉଣ୍ଟ କେମିତି ଆସିଲା? In the form of cash.
ତ କ୍ୟାଶ କୁ ଆମେ ଡେବିଟ୍ କରିବା। And now you can see that credit side ରେ ଯେତିକି ଆମର ଆମାଉଣ୍ଟ ହେଇଥିଲା, ସେତିକି ଆମର ଡେବିଟ୍ ସାଇଡ୍ ରେ ମଧ୍ୟ ହେଲା। ଡବଲ ଏଣ୍ଟ୍ରି ସିଷ୍ଟମ ରେ ଆମର ଦୁଇଟି ଯାକ ରେକର୍ଡ ମେଣ୍ଟେନ କରିବାକୁ ପଡେ, ଡେବିଟ୍ ସାଇଡ୍ କୁ ବି ଆଉ କ୍ରେଡିଟ୍ ସାଇଡ୍ କୁ ମଧ୍ୟ। Okay, now let's click on enter and we have to give the narration. Narration in the sense କି ଏବେ ଆମେ ସମରି ଦେବା ବା ଡିଟେଲ ଲେଖିବା ବା ଏକ୍ସପ୍ଲେନେସନ ଲେଖିବା ଯେ ଏଥିର ଯୋଉ ଇଭେଣ୍ଟ ହେଲା, ଏଥିରେ ଯୋଉ ଭାଉଚର ହେଲା କିମ୍ବା ଟ୍ରାନଜାକ୍ସନ୍ସ ହେଲା, ସେ ଟ୍ରାନଜାକ୍ସନ୍ସ କଣ ହେଇଛି। Okay, we have to give the detail now. So I can write here being business started by cash. Okay, କିମ୍ବା ମୁଁ ଏମିତି ବି ଲେଖିପାରେ, let me just retype it, being amount brought into business. Okay, ଯେହେତୁ business ରେ ପଇସା ଅଣାଗଲା। Okay, by Ajay. Okay, so that's it. ଏଇଟା ତ ଡିପେଣ୍ଡ କରିବ on your intellectual କି ଆପଣ କେମିତି ଲେଖୁଛନ୍ତି। Now what we need to do, we need to press only the accept button. Okay, we can click on here. ଏଥିରେ accept button ଉପରେ ଆମେ ବା option ଉପରେ କ୍ଲିକ୍ କରିପାରିବା। Either we can press Control and A to save the detail. Okay, so ଏବେ ଆମର successfully transaction entry ହେଇଗଲା। ଯଦି ଆମେ ଦେଖିବାକୁ ଚାହୁଁଛନ୍ତି ଯେ transaction ହେଲା କି ନାହିଁ, we can do this in two different methods. First ଆମେ page up button ଆମର keyboard ରେ press କରିକି ଆମର previous ଯୋଉ transaction entry ହେଲା ତାକୁ ଆମେ ଦେଖିପାରିବା, କିମ୍ବା ଆମେ ବେକ୍ କରିବା। ମୁଁ ବେକ୍ କରୁଛି ଆଉ ଆପଣଙ୍କୁ ଡେ ବୁକ୍ ରେ ମଧ୍ୟ ୟାକୁ ଦେଖେଇ ଦଉଛି। ଏବେ ଟ୍ରାନଜାକ୍ସନ ରେ ହିଁ ଆମର ଦୁଇଟି ଅପସନ ଅଛି, ଭାଉଚର୍ସ ଆଉ ତା ତଳେ ଆମର ଡେ ବୁକ୍ ଅପସନ ଅଛି। Let me just highlight this one. Second option ହଉଛି ଡେ ବୁକ୍। ଏ ଡେ ବୁକ୍ ଉପରେ ଆମେ କ୍ଲିକ୍ କରିବା। You can go with the shortcut key, that is K. ମୁଁ K ମଧ୍ୟ ପ୍ରେସ୍ କରୁଛି and you can see କି ଆମର ଯୋଉ ଡେଟ୍ ଅଛି, ଆଜିର ଡେଟ୍, ଓକେ, ମାନେ ଯୋଉ ରେକର୍ଡିଂ ଡେଟ୍ଟା 1st April 2024। ମନେ ରଖନ୍ତୁ, ଯେହେତୁ ଆମେ ଆମର ଯୋଉ ଲାଇସେନ୍ସ ଅଛି, that is educational Prime, Tally Prime ବାଲା ଏଜୁକେସନାଲ ବାଲା ଲାଇସେନ୍ସ ଅଛି, so we can change more than 2nd April. ଆମେ ଏପ୍ରିଲ 2ରୁ ଅଧିକ ଚେଞ୍ଜ କରିପାରିବାନି। ଓକେ, ସୋ ଆମ ପାଖରେ ଯଦି ଲାଇସେନ୍ସ ଥାନ୍ତା କରିପାରିଥାନ୍ତେ, no doubt. Okay, so as you can see କି ଆଜି ଆମେ କଣ ଏଣ୍ଟ୍ରି କରିଛନ୍ତି। ଫାର୍ଷ୍ଟ ଆମର ରିସିପ୍ଟ ଭାଉଚର ଏଣ୍ଟ୍ରି କରିଛନ୍ତି ଆଉ ଅଜୟ କ୍ୟାପିଟାଲ ଆକାଉଣ୍ଟକୁ ୟୁଜ କରିଛନ୍ତି। ଆଣ୍ଡ ୟାକୁ ଯଦି ଆମେ ଦେଖିବାକୁ ଚାହୁଁଛେ, ଡିଟେଲ ଦେଖିବା ପାଇଁ ହେଲେ ଏଣ୍ଟର ପ୍ରେସ୍ କରିବା, ଆମ ପାଖରେ ରହିବ। ଏବେ ଚାଲନ୍ତୁ ଆମେ ସେକେଣ୍ଡ ଟ୍ରାନଜାକ୍ସନକୁ ଏଣ୍ଟ୍ରି କରିବା। ପ୍ରଥମେ ଦେଖିବା ସେକେଣ୍ଡ ଟ୍ରାନଜାକ୍ସନ କଣ ହଉଛି। Ajay sold goods of ₹20,000 to Rabi Private Limited. Ajay goods ବିକୁଛନ୍ତି କାହାକୁ? ରବି ପ୍ରାଇଭେଟ ଲିମିଟେଡ କୁ। ଆଉ ମନେ ରଖନ୍ତୁ, ୟା ପରେ ନା ଏ ସେଣ୍ଟେନ୍ସ ରେ ଅନ୍ କ୍ରେଡିଟ ଅପସନ ନାହିଁ। ଯେତେବେଳେ ଅନ୍ କ୍ରେଡିଟ ଅପସନ ନାହିଁ, ତ ଆମେ ବୁଝନ୍ତି ଯେ କ୍ୟାଶ ରେ ହିଁ ମାନେ ଗୁଡ୍ସ ବିକା ଯାଇଛି। ଓକେ, କାହାକୁ ବିକା ଯାଇଛି? ରବି ପ୍ରାଇଭେଟ ଲିମିଟେଡ କୁ। ତେବେ ଆଉ ଗୋଟେ କଥା ହଉଛି, ଯେହେତୁ ଏଥିରେ କ୍ୟାଶ ରେ ହିଁ ବିକା ହେଇଛି, that means cash ତ ରିସିଭ ହେଇଥିବ। ଫାର୍ଷ୍ଟ ଅପସନ ହଉଛି ସେଇଟା। ଆଣ୍ଡ ଆମେ ଏଥିରେ ରବି ପ୍ରାଇଭେଟ ଲିମିଟେଡ ର ଲେଜର ଆକାଉଣ୍ଟ କ୍ରିଏଟ କରିବା ଜରୁରୀ ବି ନୁହଁ, କାହିଁକି ନା ଆମେ ଏଥିରେ ଅଲରେଡି ମାନେ କିଛି ସେଲ୍ କରୁଛନ୍ତି, ତ ଆମେ ସେଲ୍ସ ଆକାଉଣ୍ଟକୁ ମେଣ୍ଟେନ କରିପାରିବା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଆକାଉଣ୍ଟ କ୍ରିଏଟ କରିବା। Okay, before entering into the data କି ଏବେ ଆମକୁ ଗୋଟେ ଆକାଉଣ୍ଟ ବନେଇବାର ଅଛି। ମୁଁ କ୍ରିଏଟ ଅପସନ ଉପରେ କ୍ଲିକ୍ କଲି ଆଣ୍ଡ ଏଥିରେ ମୁଁ ସେଲ୍ସ ଆକାଉଣ୍ଟ କ୍ରିଏଟ କରୁଛି। ମୁଁ କଣ ପାଇଁ ରବି ପ୍ରାଇଭେଟ ଲିମିଟେଡ କୁ ୟୁଜ କଲିନି ବା ରବି ପ୍ରାଇଭେଟ ଲିମିଟେଡ କୁ ମୁଁ କଣ ପାଇଁ ମେଣ୍ଟେନ କରୁନି, that is because କି ସେ କ୍ରେଡିଟ ରେ ନେଇନାହାନ୍ତି। ସେ ଆମର କଣ ଡାଇରେକ୍ଟ କ୍ୟାଶ ଆମେ ରିସିଭ କରୁଛନ୍ତି। ବିକିଲା ପରେ ମେ ବି ଆମେ କ୍ୟାଶ ରେ ରିସିଭ କରୁଛେ। ଏ ଟ୍ରାନଜାକ୍ସନ କୁ ଏମିତି ବୁଝିବା। ତ ୟାର କଣ ରହିବ? ଅଣ୍ଡର ଗ୍ରୁପ ଆମର ସେଲ୍ସ ଆକାଉଣ୍ଟ ରହିବ। Okay, sales is equal to revenues or income. ଏବେ ଏଥିରେ ବି ଯାହା ବି ସ୍କ୍ରିନ ରେ ଅପସନ୍ସ ଆସୁଛି, ଏସବୁକୁ ଆମେ ସ୍କିପ୍ କରିପାରିବା। ଆମ ପାଖରେ ଏତେ ଡିଟେଲ ନାହିଁ ଜିଏସଟି ର କିମ୍ବା ଯାହା ବି ଅଛି ବ୍ୟାଙ୍କିଂ ଡିଟେଲ୍ସ। ସେଲ୍ସ ଆକାଉଣ୍ଟକୁ ଆମେ ଏଥିରେ କଣ୍ଟିନ୍ୟୁ କରିବା। ଓକେ, ଆମ ପାଖରେ ଆଉ ଗୋଟେ ଅପସନ ଆସିଲା, inventory allocation for sales account. ଏଥିରେ ଇନଭେଣ୍ଟରି ସେଲ୍ସ ଆକାଉଣ୍ଟ ସବୁବେଳେ ଆସିବ ଯେତେବେଳେ ବି ଆପଣ ଗୁଡ୍ସ ବିକିବେ। ଓକେ, ଏଥିରେ ମେଣ୍ଟେନ କରିବାକୁ ପଡିବ କି କଣ କଣ ଆଇଟମ୍ସ ଆପଣ ବିକିଛନ୍ତି, କେତେ କ୍ୱାଣ୍ଟିଟିରେ ବିକିଛନ୍ତି ଆଉ କେତେ ପ୍ରାଇସରେ ବିକିଛନ୍ତି, ଟୋଟାଲ ଆମାଉଣ୍ଟ କେତେ ହେଲା, you have to give the details. ତ ଏବେ ଆମକୁ କଣ କରିବାକୁ ପଡୁଛି? ସେଲ୍ସ ଆକାଉଣ୍ଟକୁ କ୍ରେଡିଟ କରିବାକୁ ପଡୁଛି, because ଆଜ ଏ କଷ୍ଟମର ତାକୁ ଆମେ ଦେଖେଇଲେ, ସେଲ୍ସ ଆକାଉଣ୍ଟକୁ ଆମେ ରିଏଲ ଆକାଉଣ୍ଟରେ ଦେଖିଲେ। Ajay sold good of ₹20,000, ତ ଆମକୁ 20,000 ଏଣ୍ଟର କରିବାର ଅଛି। Okay, sorry for the inconvenience, that is 20,000, wrongly ମୁଁ 2000 ଟାଇପ କରିଥିଲି। ଏବେ ଡେବିଟ୍ କଣ ହଉଛି? Debit is cash side. Okay, କ୍ୟାଶ ରେ ଆସୁଛି, କ୍ୟାଶ ରିସିଭ କରୁଛନ୍ତି, ସେଥିପାଇଁ ଡେବିଟ୍ ସାଇଡ୍ ଆସିବ। ଏବେ ଆମେ ନାରେସନ ଲେଖିବା। ନାରେସନରେ ଆମେ କଣ ଲେଖିବା? Being goods sold to Rabi Private Limited in cash. Okay, cash ରେ ବିକାଗଲା। ଓକେ, ଏତିକି ଲେଖିଲା ପରେ ଆମେ ଆକ୍ସେପ୍ଟ କରିବା। ଓକେ, ସୋ ଆମେ ଦୁଇଟି ଟ୍ରାନଜାକ୍ସନ କୁ ଏଣ୍ଟ୍ରି କଲେଣି। ଏବେ ଆମେ ଥାର୍ଡ ଟ୍ରାନଜାକ୍ସନ ଦେଖିବା। ଥାର୍ଡ ଟ୍ରାନଜାକ୍ସନ ରେ କଣ ହଉଛି? Received amount of ₹10,000 from Anil Company. Anil କମ୍ପାନୀଙ୍କ ଠାରୁ ଆମେ ₹10,000 ରିସିଭ କଲେ। ତ ଏଇଟା ଏମିତି ହେଇଥିବ କି ଆମେ ଆଗରୁ ଅନିଲ କମ୍ପାନୀଙ୍କୁ କିଛି ଗୁଡ୍ସ ବିକିଥିବା, ତ ସେ ଆମକୁ ପେ କରୁଛନ୍ତି, ତ ଆମକୁ ଆମାଉଣ୍ଟ ରିସିଭ ହଉଛି। ତ ଏଥିରେ କୋଉ କୋଉ ଲେଜରକୁ ଆମେ ମେଣ୍ଟେନ କରିବା? ପ୍ରଥମେ ତ କ୍ୟାଶ ଆସୁଛି। Cash is called the real account, and ଯେହେତୁ କ୍ୟାଶକୁ ଆମେ ରିସିଭ କରୁଛନ୍ତି, ରିଏଲ ଆକାଉଣ୍ଟରେ ଯାହା ଆମେ ରିସିଭ କରନ୍ତି ତାହାକୁ ଆମେ ଡେବିଟ୍ କରନ୍ତି। ଆଉ ଅନିଲ କମ୍ପାନୀକୁ ଯଦି ଦେଖିବା, ତାହା ପର୍ସନାଲ ଆକାଉଣ୍ଟ ଅଟେ। ପର୍ସନାଲ ଆକାଉଣ୍ଟରେ ଗୋଲ୍ଡେନ ରୁଲ୍ସ ହଉଛି, ଯିଏ ଦିଅନ୍ତି ସିଏ ହଉଛନ୍ତି କ୍ରେଡିଟ ସାଇଡ, ଆଉ ଯିଏ ରିସିଭ କରନ୍ତି ସିଏ ହଉଛନ୍ତି ଡେବିଟ୍ ସାଇଡ। ଅନିଲ କମ୍ପାନୀ ଏବେ ଦେଉଛନ୍ତି, so Anil Company is the giver here according to the personal accounts. So Anil କମ୍ପାନୀକୁ ଆମେ କ୍ରେଡିଟ ରେକର୍ଡରେ ମେଣ୍ଟେନ କରିବା ଆଉ କ୍ୟାଶ ଆକାଉଣ୍ଟ ଆମର ଡେବିଟରେ ମେଣ୍ଟେନ ହବ। ତ ଆମ ପାଖରେ ତ ଏବେ ଅନିଲ କମ୍ପାନୀ ନାହିଁ, ଅଲରେଡି ଆମ ପାଖରେ କ୍ୟାଶ ଆକାଉଣ୍ଟ ଅଛି। ତ ଆମେ କଣ କରିବା? ପ୍ରଥମେ ଆମେ ଅନିଲ କମ୍ପାନୀ ବନେଇବା। So Anil Company, and please let me know କି Anil Company account, Anil Company account. Okay, ୟାର ଅଣ୍ଡର ଗ୍ରୁପ କଣ ରହିବ? ଇଏ ହଉଛନ୍ତି ଆମର କଷ୍ଟମର। ଯେତେ ସବୁ କଷ୍ଟମର ଅଛନ୍ତି, ସେମାନଙ୍କୁ ଆମେ ସଣ୍ଡ୍ରି ଡେଟର୍ସ ଅଣ୍ଡରରେ ଆମେ ରେକର୍ଡ ମେଣ୍ଟେନ କରନ୍ତି। ସୋ ଆମର ଗ୍ରୁପ ସଣ୍ଡ୍ରି ଡେଟର୍ସ ରହିବ। ଏଣ୍ଡ ଆଜ ୟୁଜୁଆଲ ଆମ ପାଖରେ ଅଧିକ ଡିଟେଲ ନାହିଁ ଏବେ ପାଇଁ, ସୋ ଆମେ ଏ ଡିଟେଲ୍ସକୁ ସ୍କିପ୍ କରିକି ଆମେ କେବଳ ଆକ୍ସେପ୍ଟ ବଟନ ପ୍ରେସ୍ କରିବା। କେତେ ଟଙ୍କାର ଏଣ୍ଟ୍ରି ହେଇଛି? Just let me check. ₹10,000. So let's click here, ₹10,000. Okay, and ଏଥିରେ ଏ ରେଫରେନ୍ସ ଆସେ, ଯେହେତୁ ଆମେ ୟାକୁ ଗୁଡ୍ସ ରେ ବିକିଥିଲେ, ତ ଆମେ କୋଉ ଟାଇପ ରେ ବିକିଥିଲେ। ଓକେ, ଆମର ଏଇଟା ଗୋଟେ ରେଫରେନ୍ସ ଦେଖେଇବାକୁ ପଡେ। ୟାକୁ ମୁଁ ବୁଝେଇ ଦଉଛି। ଯଦି ଆମେ ଆଡଭାନ୍ସ ରେ ବିକୁଛନ୍ତି, ଏସ୍ପେସିଆଲି ଯେତେବେଳେ ଆମେ କିଛି ସେଲ୍ କରୁ, ସେତେବେଳେ ସେଲ୍ସ ର ଭାଉଚର ମଧ୍ୟ ମେଣ୍ଟେନ କରାଯାଏ। ସେତେବେଳେ ଆମେ ନ୍ୟୁ ରେଫରେନ୍ସ କ୍ରିଏଟ କରନ୍ତି। ଓକେ, ତ ଏମିତି ଯଦି ଆମେ ଫାର୍ଷ୍ଟ ଟାଇମ ତାଙ୍କୁ ବିକୁଥିଲେ, ତ ସେଲ୍ସ ଭାଉଚରକୁ ମେଣ୍ଟେନ କରିଥାନ୍ତେ, ସେତେବେଳକୁ ଆମେ ରେଫରେନ୍ସ ମଧ୍ୟ ଦେଇଥାନ୍ତେ। ସେ ରେଫରେନ୍ସକୁ ଏବେ ଆମେ ମେଣ୍ଟେନ କରିଥାନ୍ତେ। ରେଫରେନ୍ସ ଇନ the sense କି କୋଉ ବିଲ୍ ନମ୍ବର, କୋଉ ଭାଉଚର ନମ୍ବର ଆମେ ବିକିଥିଲେ, ଏବେ ଆମାଉଣ୍ଟ ରିସିଭ ହଉଛି, ତ ସେ ଏଗେନଷ୍ଟ ଭାଉଚରରେ ମଧ୍ୟ ଆମେ ତାକୁ ମେଣ୍ଟେନ କରିଥାନ୍ତେ। ତ ଆଡଭାନ୍ସରେ ବିକିଥିଲେ ଆଡଭାନ୍ସ ଅପସନ ୟୁଜ ହବ। ଯଦି ଆମେ ଏଗେନଷ୍ଟ ରେଫରେନ୍ସ ଦେଖିବା, ତାର ଅର୍ଥ ଗୋଟେ ରେଫରେନ୍ସ ଆଗରୁ ଅଛି ଆଉ ସେ ରେଫରେନ୍ସ ରେ ଆମେ ରିସିଭ କରୁଛନ୍ତି। This is called against reference. New reference ଆମେ ଯେତେବେଳେ ସେଲ୍ସ ଭାଉଚର ବା ଆଉ ଅଲଗା ଭାଉଚର ଏଣ୍ଟ୍ରି କରନ୍ତି, ସେତେବେଳେ ଦିଅନ୍ତି। ଓକେ, ଅନ୍ ଆକାଉଣ୍ଟ କହିଲେ ଯେମିତି ବାକି ହେଇଗଲା ନା, ଯେମିତି ପ୍ରାୟତଃ ଆମେ ଦୋକାନରେ ଯାଆନ୍ତି, ଯଦି ଆମ ପାଖରେ କ୍ୟାଶ ନାହିଁ, ପଇସା ନାହିଁ, ତେବେ ଆମେ କୁହନ୍ତି, ହଁ, ଆଜି ଖାତାରେ ଲେଖି ଦେଇଥାନ୍ତୁ। ସେମିତି ବାକିରେ ହେଲା ଭଳି ଆକାଉଣ୍ଟ ମେଣ୍ଟେନ କରିବା। ସୋ ଏବେ ଯେହେତୁ ୟାକୁ ବନ୍ଦ କରାଯାଇ ନଥିଲା, ମୁଁ ଆଗରୁ ଶୋ କରିବାର ଥିଲା, ତ ୟାକୁ ବନ୍ଦ କରାହେଇନି, ସେଥିପାଇଁ ଏଇଟା ଆସୁଛି। ତ ଏବେ ଆମେ ଅନ୍ ଆକାଉଣ୍ଟ ସହିତ କଣ୍ଟିନ୍ୟୁ କରିବା। ଚାହିଁଲେ ଆମେ ୟାକୁ ବନ୍ଦ ବି କରିପାରିବା, ଆମର ଏ ଅପସନ ଆଉ ଆସିବନି। ଓକେ, ଏବେ ଆମେ ଅନ୍ ଆକାଉଣ୍ଟରେ କ୍ଲିକ୍ କରିକି କଣ୍ଟିନ୍ୟୁ କଲେ, ଆକ୍ସେପ୍ଟ କଲେ। ଏବେ ଡେବିଟ୍ ସାଇଡ୍ କଣ ହବ? ଆମର କ୍ୟାଶ ଆକାଉଣ୍ଟ ହବ। Okay, so let me give you an extra explanation here କି ଆମର ଏଥିରେ କରେଣ୍ଟ ବାଲାନ୍ସ ମଧ୍ୟ ଦେଖାଉଛି। ଯେମିତି କି ଅନିଲ ଆକାଉଣ୍ଟ ବା ଅନିଲ କମ୍ପାନୀ ଆକାଉଣ୍ଟରେ ହିଁ କେତେ ବାଲାନ୍ସ ଅଛି? 10,000 ଅଛି। ଆମର କ୍ୟାଶ କେତେ ଅଛି ଏବେ କରେଣ୍ଟ ବାଲାନ୍ସରେ? 5,30,000 ଅଛି। Okay, so this is also showing. ଏବେ ଆମେ କଣ କରିବା? ଏଣ୍ଟର ବଟନ ଉପରେ କ୍ଲିକ୍ କରିବା ଆଣ୍ଡ ନାରେସନ ଲେଖିବା। ନାରେସନ କଣ ହବ? ବିଙ୍ଗ ଆମାଉଣ୍ଟ, ଯେହେତୁ ଆମେ ଆମାଉଣ୍ଟ ରିସିଭ କଲେ, amount received from Anil. Okay, Anil Company yeah Anil. Okay, so let me write Anil Company. Okay, by cash or in cash. Okay, ଠିକ ଅଛି। ଏବେ ଆମେ ଆକ୍ସେପ୍ଟ କରିବା and complete କରିବା। Now let's enter the last transactions that we have received amount in check, Kedar Private Limited. ତ ଏବେର ଟ୍ରାନଜାକ୍ସନ କୁ ଆମେ ଏଣ୍ଟ୍ରି କରିବା। ଏଥିରେ କଣ ହଉଛି? କେଦାର ପ୍ରାଇଭେଟ ଲିମିଟେଡ ରୁ ଆମକୁ 75,000 ଟଙ୍କାର ପଇସା ରିସିଭ ହଉଛି ଆଉ ସେଟା ବାଇ ଚେକ୍ ରେ ରିସିଭ ହଉଛି। ତ ଯେତେବେଳେ ବି କିଛି ଆମାଉଣ୍ଟ ଚେକ୍ ରେ ରିସିଭ ହୁଏ, ତାକୁ ଆମେ ଚେକ୍ ଆକାଉଣ୍ଟ ମେଣ୍ଟେନ କରିନଥାନ୍ତି, ଆମକୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦରକାର ପଡେ। ଯେହେତୁ ଚେକ୍ ରୁ ବାଲାନ୍ସ ଯେତେବେଳେ ଆମେ କନଭର୍ଟ କରିବା, ଆମାଉଣ୍ଟକୁ କନଭର୍ଟ କରିବା, ଆମକୁ ବ୍ୟାଙ୍କ ଆକାଉଣ୍ଟ ଦରକାର ହବ। ତ ପ୍ରଥମେ ତ ଏଥିରେ ଆମେ କେଦାର ପ୍ରାଇଭେଟ ଲିମିଟେଡ କୁ ମେଣ୍ଟେନ ବି କରିବା।
ତା ସହିତ ଆମେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା। ସେଥିପାଇଁ ଆମେ Bank of India account create କରିବା, ତା ସହିତ କେଦାର ପ୍ରାଇଭେଟ ଲିମିଟେଡ ଆକାଉଣ୍ଟ ମଧ୍ୟ କ୍ରିଏଟ୍ କରିବା। ଆଉ ମୁଁ ଆପଣଙ୍କୁ କହିଦିଏ, ଏଥିରେ କେଦାର ପ୍ରାଇଭେଟ ଲିମିଟେଡ ହେଉଛନ୍ତି personal account. So according to the golden rule of personal accounts, Kedar Private Limited will be the credit side because he is giving here. Okay, so personal account re giver is the credit. Okay, credit the giver and debit the receiver. ତ ଏବେ ଆମେ ବ୍ୟାଙ୍କ ଅଫ ଇଣ୍ଡିଆ ଆକାଉଣ୍ଟରେ ରିସିଭ କରୁଛେ, ଆଉ ବ୍ୟାଙ୍କ ଅଫ ଇଣ୍ଡିଆ ମଧ୍ୟ ପର୍ସନାଲ ଆକାଉଣ୍ଟ ଅଟେ। ଆଚ୍ଛା, ଆକାଉଣ୍ଟ ଟାଇପ୍ସ ରେ ଆମର ତିନି ପ୍ରକାର ଆକାଉଣ୍ଟସ ଅଛି। ଗୋଟେ ହେଉଛି ପର୍ସନାଲ ଆକାଉଣ୍ଟ, ଆଉ ଗୋଟେ ହେଉଛି ରିଏଲ ଆକାଉଣ୍ଟ, ଆଉ ଗୋଟେ ହେଉଛି ନମିନାଲ ଆକାଉଣ୍ଟ। ପର୍ସନାଲ ଆକାଉଣ୍ଟ ଇଣ୍ଡିଭିଜୁଆଲ୍ସ ବା ବ୍ୟକ୍ତିମାନଙ୍କୁ ରିଫର କରେ। ପର୍ସନାଲ ଆକାଉଣ୍ଟ ବି ଆଗକୁ ପୁଣି ତିନି ପ୍ରକାର। ଓକେ, ଯଦି ଆପଣ ଚାହିଁବେ, ମୁଁ ଆପଣଙ୍କୁ ଅଧିକ ଡିଟେଲ ୟା ବିଷୟରେ ଦେଇପାରିବି। ଓକେ, ସୋ ଏବେ ଆମେ ଜଲ୍ଦି ସେ ଜଲ୍ଦି ୟାକୁ ମେଣ୍ଟେନ କରିବା। Let's click on create option and first ଆମେ ଲେଜର ମେଣ୍ଟେନ କରିବା ବା କ୍ରିଏଟ କରିବା, that is called Bank of India. And ଯେତେ ସବୁ ବ୍ୟାଙ୍କ, ମାନେ ଯେତେ ସବୁ ବ୍ୟାଙ୍କ ଆକାଉଣ୍ଟ ରହିବ, ଆମେ ସବୁବେଳେ ବ୍ୟାଙ୍କ ଆକାଉଣ୍ଟସ ଅଣ୍ଡର ଗ୍ରୁପରେ କ୍ରିଏଟ କରନ୍ତି। ଓକେ, ମନେ ରଖନ୍ତୁ, ଏବେ ବ୍ୟାଙ୍କ ଅଫ ଇଣ୍ଡିଆ ବନଉଛନ୍ତି, ବ୍ୟାଙ୍କ ଆକାଉଣ୍ଟସ ଅପସନ ଦେବା ବା ଅଣ୍ଡର ଗ୍ରୁପ ଆମେ ବ୍ୟାଙ୍କ ଆକାଉଣ୍ଟସ ହିଁ ଦେବା। ଯଦି ଇନ କେସ୍ ଆମେ ଯଦି ଅଲଗା ଆକାଉଣ୍ଟ କ୍ରିଏଟ କରୁଥିଲେ, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ, ତେବେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟସ ଆମର ଅଣ୍ଡର ଗ୍ରୁପ ରହିବ। ଯଦି HDFC ହେଇଗଲା, ତେବେ ବି ବ୍ୟାଙ୍କ ଅଫ ଆକାଉଣ୍ଟସ, କିମ୍ବା ଯଦି ICICI bank ରହିବ, ପଞ୍ଜାବ ନ୍ୟାସନାଲ, ଯାହା ବି ବ୍ୟାଙ୍କ ଆକାଉଣ୍ଟ ରହିବ, ସେସବୁ ଅଣ୍ଡର ଗ୍ରୁପ ବ୍ୟାଙ୍କ ଆକାଉଣ୍ଟସରେ ହିଁ ରହିବ। ଏବେ ପାଇଁ ପୁଣି ଡିଟେଲ୍ସ କିଛି ନାହିଁ, ଯେମିତିକି ଆକାଉଣ୍ଟ ନମ୍ବର ଏସବୁ କିଛି ଏବେ ପାଇଁ ନାହିଁ। So let's continue with the option. Okay, and କେତେ ଆମାଉଣ୍ଟ ରିସିଭ ହଉଛି? That is 75,000. And ଏବେ ଏଣ୍ଟ୍ରିକୁ ଯଦି ଆମେ ଏଣ୍ଟର କରିବା, ତେବେ କ୍ରେଡିଟ ସାଇଡ୍ ତ ଏଇଟା ହବନି, ମିଷ୍ଟେକ୍ ହବ। ତ ପୁଣି ଥରେ ଏଇଥିରେ ମୁଁ କ୍ଲିକ୍ କରୁଛି ଆଣ୍ଡ ଆଉ ଗୋଟେ ମୁଁ ଲେଜର ବନଉଛି। Ledger will be the Kedar Private Limited, Kedar Private Limited. Okay, so Kedar Private Limited and continue. ଏବେ କେଦାର ପ୍ରାଇଭେଟ ଲିମିଟେଡ ଆମର କିଏ ଅଟନ୍ତି? He is the sundry debtor. Okay, sundry debtor ଅଟନ୍ତି because ସେ ଆମକୁ ପଇସା ଦେବେ। So we are receiving amount from him. He is like our customer. ଯେତେ ସବୁ କଷ୍ଟମର କଣ ରହିବେ? ସଣ୍ଡ୍ରି ଡେଟର୍ସ ରହିବେ। ଯେତେ ସବୁ ବି ଆମର ସପ୍ଲାୟର୍ସ ରହିବେ, ସେମାନେ ସଣ୍ଡ୍ରି କ୍ରେଡିଟର୍ସ ରହିବେ। Okay, let me repeat it again. Okay, ସବୁ କଷ୍ଟମର ଆମର ସଣ୍ଡ୍ରି ଡେଟର ଗ୍ରୁପରେ ରହିବେ, ସବୁ ସପ୍ଲାୟର୍ସ ମାନେ ଆମର ସଣ୍ଡ୍ରି କ୍ରେଡିଟ ଗ୍ରୁପରେ ରହିବେ। I hope you understood it. Okay, so ଏବେ ପାଇଁ ଆମ ପାଖରେ ଡିଟେଲ ନାହିଁ ଆଗେନ୍, ତ ଆମେ କଣ୍ଟିନ୍ୟୁ କରିବା। ଆକ୍ସେପ୍ଟ ବଟନ ଉପରେ କ୍ଲିକ୍ କରିବା। ଏବେ କେଦାର ପ୍ରାଇଭେଟ ଆମର କ୍ରେଡିଟ ରେକର୍ଡରେ ରହିଲେ। CR stands for credit record. Okay, so କେତେ amount? 75,000. Enter. And against the bill କି ଅନ୍ ଆକାଉଣ୍ଟ, ଏଟା ବି ମେଣ୍ଟେନ କରିବାକୁ ପଡିଥାନ୍ତା। ଆଚ୍ଛା, ଆମେ କେମିତି ୟାକୁ ଚେଞ୍ଜ କରିପାରିବା ଯଦି ଆମେ ଚାହୁଁନାହାନ୍ତି? ଆମେ ବେକ୍ କରିବା ପ୍ରଥମେ। ଓକେ, ମୁଁ ବ୍ୟାକ୍ ସ୍ପେସ୍ କ୍ଲିକ୍ କରୁଛି। ଓକେ, ଏଣ୍ଡ ମୁଁ ଏବେ କଣ କରିବି? ଏଇ ଯୋଉ କେଦାର ପ୍ରାଇଭେଟ ଲିମିଟେଡ ଅପସନ ଉପରେ କ୍ଲିକ୍ କରିବି ଆଉ କଣ୍ଟ୍ରୋଲ ଏଣ୍ଟର ଦବେଇବି। ତାପରେ ଏବେ ସେଟିଂ କୁ ଚେକ୍ କରିବି। ସେଟିଂ ରେ ଆମର କଣ ହେବାର ଅଛି? Maintain balance bill by bill, ଏଥିରେ ନୋ ଅଛି। ୟେସ୍ କରିକି ମୁଁ ଆକ୍ସେପ୍ଟ କରୁଛି। ତେବେ ଆମକୁ ସବୁ କିଛି ଡିଟେଲ ଦେବାକୁ ପଡିବ, ଯେମିତି default credit period, check for credit days during voucher only, ମାନେ ଆମେ ତାଙ୍କୁ ଆମାଉଣ୍ଟ କେତେ ଦିନ ଭିତରେ ରିସିଭ ହେବାର ଅଛି, ଏସବୁ ଆମେ ଡିଟେଲ ମେଣ୍ଟେନ କରିଥାନ୍ତେ। ଏବେ ପାଇଁ ୟାକୁ ପୁଣି ଥରେ ଆମେ ନୋ କରିବା। Maintain balance bill by bill କୁ ନୋ କରିଦେଲେ, ତାପରେ ଆମେ ଆକ୍ସେପ୍ଟ କରିବା। ଏବେ ଦେଖନ୍ତୁ, ମୁଁ ବାଲାନ୍ସ ଏଣ୍ଟ୍ରି କଲି। ଏବେ ମୁଁ କଣ୍ଟିନ୍ୟୁ କରିବି, ତେବେ ଆମ ପାଖରେ ସେ ଅପସନ ଆସିବନି। ଓକେ, ପୁଣି ଥରେ ଆପଣଙ୍କୁ ଦେଖିବା ପାଇଁ ମୁଁ ବ୍ୟାକ୍ କରୁଛି, ସ୍ପେସ୍ ବାର ଦବାଉଛି, ସରି, ବ୍ୟାକ୍ ସ୍ପେସ୍ ଦବେଇଲି। ପୁଣି ଥରେ ବ୍ୟାକ୍ ସ୍ପେସ୍, ଯୋ ପର୍ଯ୍ୟନ୍ତ ଏଥିରେ ସିଲେକ୍ଟ ହଉନି କେଦାର ପ୍ରାଇଭେଟ ଲିମିଟେଡ ବା ଲେଜର ଆକାଉଣ୍ଟ ଯୋଉଟା ସିଲେକ୍ଟ ହଉନି। ଏବେ କଣ୍ଟ୍ରୋଲ ଏଣ୍ଟର ଦବେଇଲି। ଏବେ ଆମର ଯୋଉ maintain balance bill by bill option ଅଛି, ୟାକୁ ଯଦି ମୁଁ ୟେସ୍ କରିବି, ତେବେ ଆମର ସେଇ ଅପସନ ଆସିବ। ଆମାଉଣ୍ଟ ଦେଲା ପରେ ଏଣ୍ଟର କରିବି, ତ ଆମର ମେଥଡ ଅଫ ଯୋଉ ADJ ଅଛି, ସେଟା ଆଉ ଥରେ ଆସିବ। ଆଡଭାନ୍ସ ନା ଏଗେନଷ୍ଟ ରେଫରେନ୍ସ, ନ୍ୟୁ ରେଫରେନ୍ସ, ଏସବୁ ଆସିବ। ତ ମୁଁ ଏବେ ପୁଣି ଥରେ ବନ୍ଦ କରୁଛି, ଜଷ୍ଟ ଟୁ ଶୋ you କି ଆମେ କେମିତି କରିବା। ଏଗେନ୍ ମୁଁ ବ୍ୟାକ୍ କରୁଛି, ବ୍ୟାକ୍ ସ୍ପେସ୍ କ୍ଲିକ୍ କରିକି ପୁଣି ଥରେ କଲି କଣ୍ଟ୍ରୋଲ ଏଣ୍ଟର। ଏଣ୍ଡ ଏବେ ଯୋଉ maintain balances bill by bill option ଅଛି, ୟାକୁ ନୋ କଲି। ଓକେ, ନୋ କେମିତି କଲି? ଜଷ୍ଟ ମୁଁ ତା ଉପରେ ଡବଲ କ୍ଲିକ୍ କଲି। ଏବେ ଆକ୍ସେପ୍ଟ କରିବା ବା ସେଭ୍ କରିବା ସେ ସେଟିଂକୁ, ଏଣ୍ଟର କରିବା। ଏବେ ଡେବିଟ୍ ସାଇଡ୍ ହଉଛି, ଆମେ ଚେକ୍ ରେ ଆମାଉଣ୍ଟ ରିସିଭ କରୁଥିଲେ, ତ ସେ ଚେକ୍ ପାଇଁ ବା ସେ ଚେକ୍ ର ଆମାଉଣ୍ଟକୁ ଆମେ କନଭର୍ଟ କରିବା ପ୍ରଥମେ ବ୍ୟାଙ୍କରେ। ଚେକ୍ ଆପଣ ନେଇକି ଗଲେ, ବ୍ୟାଙ୍କ ବାଲା କଣ କରିବେ? ଆପଣଙ୍କର ଆମାଉଣ୍ଟ ଯାହା ବି ଅଛି, ଆପଣ ବ୍ୟାଙ୍କରେ ଟ୍ରାନ୍ସଫର କରିବେ। ସୋ ଏବେ ଡେବିଟ୍ ସାଇଡ୍ ହବ ବ୍ୟାଙ୍କ ଅଫ ଇଣ୍ଡିଆ। ଏବେ ଏଣ୍ଟର କରିବା।
ଏଥିରେ ଆମ ପାଖରେ ବ୍ୟାଙ୍କ ଆଲୋକେସନ ଆସିଲା, ଯୋଉଥିରେ ଆମର ଟ୍ରାଞ୍ଜାକ୍ସନ ଟାଇପ ପଚାରିବ, ବ୍ୟାଙ୍କ ନେମ୍ ପଚାରିବ କିମ୍ବା ଅଲଗା ଡେଟ୍ ପଚାରିବ। ଏସବୁର ଡିଟେଲ୍ସ ଆମ ପାଖରେ ନାହିଁ, ତ ଏବେ ପାଇଁ ଆମେ ସ୍କିପ୍ କରିବା ପାଇଁ ଏଣ୍ଟର ମଧ୍ୟ ପ୍ରେସ୍ କରିପାରିବା କିମ୍ବା କଣ୍ଟ୍ରୋଲ ଏ ଦବାଇକି ମଧ୍ୟ ଆମେ କଣ୍ଟିନ୍ୟୁ କରିପାରିବା। ସୋ ଏବେ ନାରେସନର ଟାଇମ୍। ନାରେସନ ଆମେ ଲେଖିବା ଏବେ, being amount received from Kedar Private Limited by check. And ଯଦି ଆପଣ ଚାହୁଁଛନ୍ତି, ଚେକ୍ ନମ୍ବର ଯଦି ଆପଣଙ୍କ ପାଖରେ ଅଛି, ତେବେ ସବୁବେଳେ ମେଣ୍ଟେନ୍ କରିବେ, ଜଷ୍ଟ ଟୁ ନୋ। ଓକେ, ଆମ ପାଖରେ ତ ନାହିଁ, ମୁଁ ନର୍ମାଲି ଏମିତି ହିଁ ଗୋଟେ ଡେମୋ ପାଇଁ ଏଣ୍ଟର କରିଦେଲି। ଏବେ ଆମେ ଆକ୍ସେପ୍ଟ କରିବା। ଓକେ, ତା ପୂର୍ବରୁ ଆପଣ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆମେ ରିଏଲ ଟାଇମ ପ୍ରାକ୍ଟିସ କରିବା, ଆକାଉଣ୍ଟସକୁ ମ୍ୟାନେଜ କରିବା ବା ଟ୍ରାଞ୍ଜାକ୍ସନକୁ ଯେତେବେଳେ ଆମେ ପ୍ରାକ୍ଟିସ କରିବା, ଆମେ ଡେଟ୍ ଆକୁରେଟ ଡେଟ୍ ଦେବା। ଯୋଉ ଦିନର ଡେଟ୍, ସେ ଦିନର ଡେଟ୍କୁ ହିଁ ଆମେ ଏଣ୍ଟ୍ରି କରିବା। ଏବେ ପାଇଁ ତ ଆମ ପାଖରେ ଅପସନ ନାହିଁ ଚେଞ୍ଜ କରିବା ପାଇଁ। ଯଦି ଆମ ପାଖରେ ଅପସନ ଥାନ୍ତା, ତେବେ ଆମେ କରିପାରନ୍ତେ। ବଟ୍ ଆମ ପାଖରେ ଅପସନର ଅର୍ଥ କଣ? ଆମ ପାଖରେ ଡେଟ୍ କୁ ଚେଞ୍ଜ କରିବା ପାଇଁ ଆମେ F2 press କରିପାରିବା କିମ୍ବା ରାଇଟ୍ ସାଇଡରେ ଆପଣଙ୍କର ଫାଷ୍ଟ ଅପସନ ଯୋଉଟା ଡେଟ୍ ଅଛି, ସେ ଉପରେ ଆପଣ କ୍ଲିକ୍ କରିକି ଡେଟ୍ ଚେଞ୍ଜ କରିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦଉଛି, ଯଦି ମୁଁ 3 କରୁଛି ତେବେ କଣ ହବ। ମୁଁ ଆପଣଙ୍କୁ କହିଥିଲି କେବଳ ଆମେ 2 ଏପ୍ରିଲ ପର୍ଯ୍ୟନ୍ତ ଚେଞ୍ଜ କରିପାରିବା ଡେଟ୍କୁ। 3 ଏପ୍ରିଲ ଯଦି କରିବା, ହେବନି। ସୋ ଏବେ ପାଇଁ ମୁଁ ୟାକୁ ଚେଞ୍ଜ କରିବାକୁ ଚାହେଁ, ଜଷ୍ଟ ଶୋ you. ଏଥିରେ 2/4/2024 ଦେଖାଉଛି। ମୁଁ ଯଦି 3/4/2024 କରିବି, ଏଣ୍ଟର କରିବି, ତେବେ ହବନି। କଣ ପାଇଁ ହେବନି? ଯେହେତୁ ଆମେ ଫ୍ରି ଭର୍ଜନକୁ ୟୁଜ କରୁଛନ୍ତି। ଯଦି ଆମ ପାଖରେ ଲାଇସେନ୍ସ ଭର୍ଜନ ଥାନ୍ତା ଟାଲିର, ଟାଲି ପ୍ରାଇମର, ତେବେ ଆମେ କରିପାରିଥାନ୍ତେ। Okay, I hope you are getting it and it is not a big deal for you. Okay, ମୁଁ ବ୍ୟାକ୍ କଲି। ବ୍ୟାକ୍ କରିବା ପାଇଁ ଏସ୍କେପ୍ କି ଦବେଇଲି। ମୁଁ ଏପର୍ଯ୍ୟନ୍ତ ସେଭ୍ କରିନି, ତ ମୋର ଟ୍ରାଞ୍ଜାକ୍ସନକୁ ମୁଁ ଆକ୍ସେପ୍ଟ କରିବି। ସେଭ୍ କରିବା ପାଇଁ ଆକ୍ସେପ୍ଟ ଉପରେ କ୍ଲିକ୍ କଲି। ଓକେ, ସୋ ଏବେ ଦେଖନ୍ତୁ, ଆମର ଯୋଉ ରିସିପ୍ଟ ଭାଉଚର ଅଛି, ରିସିପ୍ଟ ଭାଉଚର ନମ୍ବର କେତେ ଅଛି? ଏଥିରେ 5 ଦେଖାଉଛି, ଅର୍ଥାତ୍ 5 ତ ବ୍ଲାଙ୍କ ଅଛି। ଆମେ ଚାରୋଟି ଟ୍ରାଞ୍ଜାକ୍ସନକୁ ଏଣ୍ଟ୍ରି କରିଛନ୍ତି। Let's get in the balance sheet. ଆମେ ବାଲାନ୍ସ ସିଟ୍ କୁ ଯିବା ଆଉ ଏ ଟ୍ରାଞ୍ଜାକ୍ସନକୁ ଦେଖିବା। ଡେ ବୁକ୍ ପ୍ରଥମେ ଚେକ୍ କରିବା। ଡେ ବୁକ୍ ରେ ଦେଖନ୍ତୁ, ଆମର କେତେଟା ଟ୍ରାଞ୍ଜାକ୍ସନ ହେଇଛି? ଚାରିଟା ଟ୍ରାଞ୍ଜାକ୍ସନ ହେଇଛି। ଏଣ୍ଡ ସବୁ ଟ୍ରାଞ୍ଜାକ୍ସନ ର ଟାଇପ କଣ? Receipt voucher. Okay, let's back into it and check the balance sheet. Balance sheet ରେ ଦେଖନ୍ତୁ କି ଆମର ଟୋଟାଲି ଲାଇବିଲିଟି ସାଇଡ ରେ ଏବେ କେତେ ଦେଖାଉଛି ଆଉ କରେଣ୍ଟ ଆସେଟ ରେ କେତେ ଦେଖାଉଛି। ଆମେ କେବେ ହେଲେ ବାଲାନ୍ସ ସିଟ୍ ବିଷୟରେ ଦେଖିବା। ବାଲାନ୍ସ ସିଟ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। It is like backbone of business. It is called the language of business. ଏହା ହିଁ ଆମକୁ ବିଜନେସ ର ନେକ୍ସଟ ଷ୍ଟେପ ବା ନେକ୍ସଟ ଡିସିସନ ନେବାରେ ବହୁତ ହେଲ୍ପଫୁଲ ରହିବ। ଲାଇବିଲିଟି ସାଇଡ ଆମକୁ ଦେଖିବ ଯେ କେତେ ଆମକୁ ଆହୁରି କାହାକୁ ପେ କରିବାର ଅଛି, ଆଉ ଆସେଟ ସାଇଡ ଦେଖିବ ଯେ ଆମ ପାଖରେ କେତେ ଆମାଉଣ୍ଟ ଏବେ ଅଛି, ଯାହା ବି ଅଛି ସେଟା କୋଉଥିରେ ଅଛି, କେତେ ଅଛି। ଓକେ, ସୋ I Hope କି ଆପଣଙ୍କୁ ଆଜି ରିସିପ୍ଟ ଭାଉଚର କେମିତି ଏଣ୍ଟ୍ରି କରାଯାଏ ଟାଲି ପ୍ରାଇମରେ, ତାହା ଶିଖିବାକୁ ମିଳିଲା। ଆପଣ ଏ ଭିଡିଓକୁ ଦେଖିକି ନିଜେ ପ୍ରାକ୍ଟିସ କରନ୍ତୁ। ଆଉ ହଁ, କମେଣ୍ଟରେ ଆପଣ ଲେଖିବାକୁ ଭୁଲନ୍ତୁ ନାହିଁ କି ଆପଣ ଶିଖୁଛନ୍ତି କି ନାହିଁ। ଯଦି ଆପଣ ଟାଲି ଶିଖୁଥିଲେ, ଟାଲି ଆଉ ଟାଲି ପ୍ରାଇମରେ କଣ ଡିଫରେନ୍ସ ଅଛି ଯଦି ଜାଣିଛନ୍ତି, ଟାଇପ କରନ୍ତୁ, କିମ୍ବା ଜାଣିବାକୁ ବି ଚାହୁଁଛନ୍ତି, ଆପଣ ଲେଖନ୍ତୁ। ଆଉ ଗୋଟେ କଥା, ଯଦି ଆପଣଙ୍କ ଘରେ କେହି ବି ଟାଲି ଶିଖୁଛନ୍ତି, ଆପଣଙ୍କ ଘରେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ମାନେ ଟାଲି ଶିଖୁଛନ୍ତି, ସେମାନଙ୍କୁ ମଧ୍ୟ ଏ ଭିଡିଓକୁ ସେୟାର କରନ୍ତୁ। ପୁଣି ଥରେ ମୁଁ ଆଉ ଗୋଟେ ଭିଡିଓ ଆପଣଙ୍କ ପାଇଁ ବନେଇଦେବି, ଯୋଉଥିରେ ଆମେ ପେମେଣ୍ଟ ଭାଉଚର୍ସକୁ ଏଣ୍ଟ୍ରି କରୁଥିବା। Till then, please take care of yourself. Bye bye. I hope you learned something new today. Happy learning, and that's all about in this video. Bye.